ପୁଣି ପୁରୀରେ ରାତି ଅଧିଆ ସର୍ଭେ। ଗୁଜରାଟ ଆଇଆଇଟି ପକ୍ଷରୁ ଏମ୍ଆର୍ ମଠର ଜିପିଆର୍ ସର୍ଭେ। ଓବିସିସିକୁ ହସ୍ତାନ୍ତର କରାଯିବ ରିପୋର୍ଟ। ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ ସହିତ ଆଣିଲେ ପାଲଟା ଅଭିଯୋଗ। କହିଲେ ଧୀରେ ଧୀରେ ସବୁ ସତ ଆସିବ ସାମ୍ନାକୁ। ପଲିଗ୍ରାଫ ଏବଂ ଭଏସ ଟେଷ୍ଟ ପାଇଁ ଦେଲେ ଚ୍ୟାଲେଞ୍ଜ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ମାଗିବେ ଭୋଟ। ସେପଟେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି, କଂଗ୍ରେସ। ଆଜିଠୁ ରାଜ୍ୟସଭା ନାମାଙ୍କନ। କିଏ ଯିବେ ଅପର ହାଉସ୍? କାର୍ଡ ଖୋଲିନି ବିଜେଡି। ଦଳୀୟ ନେତା କହିଲେ ସଠିକ ନିଷ୍ପତ୍ତି ନେବେ ସୁପ୍ରିମୋ। ତିନୋଟି ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ଉଷାଙ୍କ ଆଶା। ଚତୁର୍ଥ ଆସନ ପାଇଁ 26ରୁ ପ୍ରାର୍ଥୀପତ୍ର ଦାଖଲ। କଳ୍ପନା ଜଳ୍ପନାର ଅନ୍ତ। ରାଜ୍ୟ କଂଗ୍ରେସର ମଙ୍ଗ ଧରିଲେ ଶରତ ପଟ୍ଟନାୟକ। ନୂଆ ପିସିସି ସଭାପତି ଭାବେ ନାଁ ଘୋଷଣା କଲା ଏଆଇସିସି। ଶରତ କହିଲେ ସମସ୍ତଙ୍କୁ ନେଇ କରିବେ କାମ। ଶୁଭେଚ୍ଛା ଜଣାଇଲେ ବିଦାୟୀ ସଭାପତି ନିରଞ୍ଜନ। ଅନ୍ୟ ନେତା କହିଲେ ଆକ୍ଟିଭ ହେବ ଦଳ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।